ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛି। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଆମର ଛୋଟିଆ ବଗିଚାରେ ପାଣି ଦଉଛେଁ। ଆଉ ବାହାର ଆଡ଼େ ଯେନ୍ ନୂଆ କନେକ୍ସନ୍ ଦେଇଛନ୍ କିନି ପାଣିର, ତ ଏଥର ସେନେ ଡେଲି ପାଣି ଆସିଛେ ସକାଳୁ। ତ ସେଥିର୍ଲାଗି ବୋଲି ମା ସକାଳୁ ଦେସନ୍ ପାଏନ୍, ବାକି ମୁଇଁ ଟିକେ ଦେଇ ଦଉଛେଁ। ତ ଦେଖୁନ୍, ସବୁ ଗମଲାମାନଙ୍କୁ ଦେଇ ସାରିଲି। ଆଉ ତାରପରେ ଉପରେ ବି ଅଛି କେତେଟା। ତ ସବୁଆଡ଼େ ଏଇଟା ପୁରା ଭରପୁର ଭରପୁର ପୁରା ପାଣି ଦେଇ ଦଉଛେଁ। ଆଉ ମାନେ ବହୁତ ସ୍ପିଡ଼ରେ ଆଇସି ପାଏନ୍ ପୁରା। ମାନେ ଦେଖୁନ୍, ଜାଣିପାରୁଥିବେ କେତେ ସ୍ପିଡ଼ରେ ଆଇସି ଯେ। ତ ଦେଖୁନ୍, ଏଇଟା ସବୁଆଡ଼େ ପୁରା ଭଲ କରି ଦେଇ ଦଉଛେଁ। ଆଉ ଏଇନା ଆମର୍ ସାମ୍ନା ଏଇ ଦୁଆରଟା ବି ଧୋଇ ଦଉଛେଁ ଏଇଟା ପୁରା ବଢ଼ିଆ ସେ। ତ ଦେଖୁନ୍, ଆଉ କୃତି ସିଆଡ଼େ ଶୋଇଛେ, ନୁହେଁ ଉଠେ, କେତେବେଲେ ଉଠବା ଯେ କିଜାନି। ତ ମୁଇଁ ଏଇଟା ପାନି ପୁନା ଦେଇ ସାରିଲି, ଆଉ ତାରପରେ ଗଧା ବୁଡ଼ା କରିହେବା। ତ ଚାଲୁନ୍ ଫିର୍ ମୁଇଁ ସବୁଆଡ଼େ ଭଲକିରି ପାନି ଦେଇଦେସି ପୁରା। ଆଉ ଦେଖୁନ୍, ଆଜି ତ ହେଲା ସଣ୍ଡେ, ଆଉ ଏଇଟା ମୁଇଁ ଗଧା ବୁଡ଼ା କରିକିରି ପୂଜା ପାଠ ସାରିଦେଲିନ। ଆଉ ଦେଖୁନ୍, ଏଇଟା କୃତିର ପାପା ଆନିଛନ୍ ଚିକେନ୍, ଆଉ ଆଜି ସଣ୍ଡେରେ କରାହେବା ଚିକେନ୍। ତ ଚାଲୁନ୍ କର୍ମା। ଆଉ ଦେଖୁନ୍, କୃତି ଆମର୍ କେନ୍ତା ପରିବା ଧୋଉଛେ। ଆଉ ସବୁ ଏଟା ବାଲ୍ଟି ଥିକେ ରଖ କହିଲି, ପାନି ଦେଇଦେଲି, ଆଉ ବାଲ୍ଟି ଥି ସବୁ ରଖଲା ହେଟା। ଆଉ ଦେଖୁନ୍ କେନ୍ତା ଧୋଉଛେ ଯେ। କୃତି, କାଁ କରୁଛୁ ବେଟା? କାଣା?
ଏଟା ପରିବା।
ପରିବା ଥି କାଣା କାଣା ଅଛି?
ଆଉ ପୋଟଳ ଆଉ ଭେଣ୍ଡି।
ଆଉ?
ଆଉ ପୋଟଳ।
ଆଉ?
ଆଉ ମିର୍ଚା।
ଆଉ?
ଏ ମିର୍ଚା।
ଆଉ?
ଆଉ ପୋଟଳ ଦେଖ।
ଆଉ କାଣା ଅଛି?
ଏଦେ।
ତୋତେ କାମ କରିକି ଭଲ ଲାଗ୍ସି ନା?
ଏଦେ ରେଡ୍ କଲର ଟମାଟର।
ଟମାଟର, ହଁ। ତୋତେ ଭଲ ଲାଗ୍ସି ନା କାମ କରି? ହଁ, ସବୁ କାମ କରବୁ ହେଁ। ମତେ ଏଥର କିଛି କାମ କରି ନାଇଁ ଲାଗେ, ଆମର କୃତି ସବୁ କରବା ନା ବେଟା? ସବୁ କାମ କରବୁ ନା ତୁଇ?
ଏଟା ଖାମା।
ଏଟା କାଣା କି?
ଏଟା।
ଗୁଆର।
ଗୁଆର।
ହଁ।
ଏଦେ।
ଏଟା କାଣା?
ଏଟା ଭେଣ୍ଡି, ଏଟା ବି ଭେଣ୍ଡି, ଏଟା ମିର୍ଚା, ଏଟା ବକଡ଼େଇ।
ବକଡ଼େଇ ବେଲେ କାଣା? ବକଡ଼େଇ ବେଲେ କାଣା? ହେଁ, ଦେଖ। ଆଉ ଦେଖୁନ୍, ସବୁ ପରିବା ଏଖେନ୍ ଧୋଇଦେବା ସଫା କରି ଆମର କୃତି ନା ବେଟା? ଟିଭି ଦେଖୁଥିଲା, ଆଉ ଟିଭିକେ ହେଟା ବନ୍ଦ କରିଦେଲି। ପରିବା ଧୋଇବି କହିଲା ସିଏ, ବେଲେ ଧୋ ହେଲେ କହିଲି। ଆଉ ଦେଖୁନ୍, ବଢ଼ିଆ ସେ ଧୋଉଛେ ପୁରା। ଆଉ ଦେଖୁନ୍, କୃତି ଆମର ଏତେ ସାରା ପରିବା ଧୋଇ ଦେଇଛେ ନା ବେଟା? ସବୁ ପରିବା ଧୋଇଲୁ ନା?
ହଁ, ଏବେ ରଖିଦେଲି ଏଟା।
ହଁ, ସବୁ ପରିବା ଆରେ ଧୋଇ ଦେଇଛେ। ଦେଖୁନ୍, ଏତେଟେ ଏତେ ପରିବା ଧୋଇଦେଲା ସବୁ। ଡାଲିଆ ଥି ଡାଲି ହେଇଛେ। ଆଉ ଯେନ୍ ବାଲ୍ଟି ଥି ପାନି ଦେଇଥିଲି ଧୋଇବାର୍ ଲାଗି, ସେ ବାଲ୍ଟି ବି ମାନେ ଧୋଇ ଧୁଆ କରି ପୁରା ପକେଇ ଦେଇଛେ ପାନି। ଦେଖୁନ୍ କେତେ ସଫା ଯେ ପୁରା। ଆମର କୃତି ବହୁତ କାମ କରସି ନା ବେଟା? ସବୁ ପାନିକେ ପକେଇଦେଲା, ଧୋଇଦେଲା, ଆଉ ସବୁ ପାନି ପକେଇ ଦେଇଛେ ଇହାଦେ। ଆଉ ପରିବା ମାନେ ସବୁ ଧୋଇ ଦେଇଛେ ପୁରା ଫ୍ରେଶ୍ କରି। ଆଉ ଏଛେନ୍ ପରିବା ଭିତରକେ ନେଇଯିମୁ ନା ବେଟା? ହେଁ।
ପାନି ଦିଅ।
ହୁଁ।
ପାନି ଦିଅ ନୁ।
ଚାଲ, ଭିତରକେ ନେଇଯିମା, ଚାଲ। ଆଉ ଦେଖୁନ୍, ମୁଇଁ କାଣା କରୁଛେଁ ଯେ, କାମ କରୁଛେଁ, ବଡ଼ କାମଟେ। ଦେଖୁନ୍, ଇଟା ସିଲେଇ ବାଟୁଛେଁ ଅଦା ଆଉ ଲେସୁନ୍। ତ ଆଜି ସିଲେଇ ବଟା ହେବା। ଆଉ ସିଲେଇ ବାଟବାର୍ ଟେଷ୍ଟ ଅଲଗା ଅଛି ପୁରା, ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ ବାଟିଥିଲି ମୁଇଁ, ଆଉ ରାନ୍ଧିଥିଲୁ ନା, ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥିର୍ଲାଗି ବୋଲି କହିଲେ ଇଏ କି ଆଜି ବି ସିଲେଇ ବାଟ କହିକିରି, ତ ସିଲେଇ ବଟା ହଉଛେ। ଆଉ ଗୋଟେ ଜିନିଷ ଦେଖୁନ୍, ଆଜି କର୍ମା ମାଟି ହାଣ୍ଡି ଥି ଚିକେନ୍ କର୍ମା, ଆଉ ବହୁତ ହି ବଢ଼ିଆ ଲାଗ୍ବା। ଦେଖୁନ୍, ତାର୍ କାଣା ଢାପନି ଫେର୍ ଅଛି ଇଆଡ଼େ। ତ ମାଟି ହାଣ୍ଡି ଥି କର୍ମା ଆଜି ଚିକେନ୍। ଆଉ ମୁଇଁ ଏଇଟା ବାଟି ଦେସି ସିଲେ, ଆଉ ତାରପରେ ପ୍ରୋସେସ୍ ଆରମ୍ଭ କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଆଗକେ ଦେଖିବେ, ଭଲ ଲାଗ୍ବା। ତ।
ଆଉ ଦେଖୁନ୍, ଏଇଟା ଗ୍ୟାସ୍ ଅନ୍ ହେଇଗଲା ଆଉ ଏଇଟା ବସା ହେଇଯାଇଛେ ଚୁଲିରେ ମାଟି ହାଣ୍ଡି ମାଠାଣ। ତ ଦେଖୁନ୍, ଏଇଟା ତେଲ ଦିଆ ହଉଛେ ଆଉ ଧୀରେ ଧୀରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍, ତେଲ ଗରମ ହେଇଯାଉ। ଆଉ ଦେଖୁନ୍, ମୋର୍ ବାଣ୍ଟବାର ବି ସରିଗଲା, ଅଦା ରସୁଣ ପେଷ୍ଟ ଦେଖୁନ୍ ହେଇଗଲା। ତ ଚାଲୁନ୍ ଫିର୍।
ଆଉ ଦେଖୁନ୍, ଇଟା ପିଆଜ ଅଧା ହେଇ ଆସ୍ଲାନ। ଆଉ ତାରପରେ ଏଖେନ୍ ଦେମା ପେଷ୍ଟ, ଅଦା ଆଉ ଲେସୁନ୍ ପେଷ୍ଟ। ଆଉ ଜିରା ନି ବାଟି, କାଁଜେ କି ଜିରା ଗୁଣ୍ଡ ଦିଆହେବା ଆଉ ଧନିଆ ପାଉଡ଼ର ବି ଦିଆହେବା। ଆଉ ମିର୍ଚା ତ ହେନ୍ତି ନି ଦଉଁ କ୍ରିତିର୍ ଲାଗି। ତ ବାସ୍ ଅଦା ଆଉ ଲେସୁନ୍ ଖାଲି ମୁଇଁ ପେଷ୍ଟ କରିଛେଁ। ଆଉ ଏଖେନକା ଅଦା ଲେସୁନ୍ ପେଷ୍ଟକେ ପକେଇଦେମା। ଆଉ ଏଟାକେ ଭଲ୍ କରି ମିକ୍ସ କରିନେମା। ଆଉ ଏଇଟା ହେଇଯାଉ, ତାରପରେ ଦେମା ଚିକେନ୍।
ଆଉ ଦେଖୁନ୍, ମସଲା ହେଇ ଆସ୍ଲାନ। ତ ଏଛେନ୍କା ଦେଇଦେମା ଚିକେନ୍କେ। ଦେଖୁନ୍, ଲେଗ୍ ପିସ୍ ଗୁଟେ ପଡ଼ଲାନ।
ଆଉ ଦେଖୁନ୍, ଚିକେନ୍ ତରକାରୀ ଆମର୍ ରେଡ଼ି ହେଇଗଲା। ଆଉ ଯେନ୍ତାକି ଦେଖିଲେ, ଆମେ ତ ହାଣ୍ଡି ଥି ବସେଇଥିଲୁ ରାନ୍ଧବାର୍ ଲାଗି, ଆଉ ଏଖେନ୍ ଫିର୍ କଢ଼େଇ କେନ୍ତା ହେଇଗଲା। ତ ଦେଖୁନ୍, ମୁଇଁ କହେବାର୍ ଲାଗି ଯାଉଛେଁ, ଯେନ୍ ମାନେ ଯେନ୍ ମାଟି ହାଣ୍ଡି ଥି ଯେନ୍ ବସେଇଥିଲୁ କିନି ଆମେ, ତ ସେଥି ନା ଟିକେ ଲାଗିଗଲା ତଲଟା, ମାନେ ଲାଗି ଯାଉଥିଲା, କାହିଁକି ମାନେ କ୍ୱାଣ୍ଟିଟି ବେଶୀ ହେଇଗଲା ଆଉ ଟିକେ ମାନେ ଘାଣ୍ଟି ନି ହଉଥିଲା ସେଥି। ତ ସେଥିର୍ଲାଗି ବୋଲିକିନି ଟିକେ ଜଷ୍ଟ ହେଟା ଲାଗି ଯାଉଥିଲା, ତ ଘାଣ୍ଟି ବି ନି ହେଇଥିତା। ତ ସେଥିର୍ଲାଗି କିନି ଆମେ କଢ଼େଇରେ ଫେର୍ ଏଇଟା ଚେଞ୍ଜ କଲୁ ଆଉ କଢ଼େଇରେ ହେଲେ କର କହିଲୁ। ଆଉ ହେଟା କଢ଼େଇରେ ସେନ ବସା ହେଲା। ଫେର୍ ହେଟା ମାନେ ସବୁ ଢାଲି ଦେଲୁ ଏଥି କଢ଼େଇଥି, ଆଉ ତାର୍ ପରେ ଏଇଥି କରାହେଲା। ବାକି ହାଣ୍ଡିଥି ବି କଲେ ନା ମସ୍ତ ଲାଗିଥିତା। ଆଉ କରିଥିଲୁ ବି ଥରେ ଅଧେ କରିଛୁ, ସେତି ବି ବଢ଼ିଆ ଲାଗ୍ସି। ତ କାଁ କର୍ମା, ଏଥି ତ ଏଖେନ୍ ମାନେ ପିସ୍ ମାନେ ବି ଦେଖୁନ୍, ଲେଗ୍ ପିସ୍ ଅଛେ କିନି ବଡ଼ ବଡ଼ଟା, ତ ସେଥିର୍ଲାଗି ବୋଲିକିନି ଘାଣ୍ଟି ନି ହେଲା ବେଲେ ହେଥିର୍ଲାଗି ଚେଞ୍ଜ କରିଦେଲୁ। ତ ଆପଣମାନେ ବି ଯଦି କିନି ମାଟି ହାଣ୍ଡିରେ କରିବେ, ଧ୍ୟାନ ରଖ୍ବେ କି ମାନେ ଘାଣ୍ଟି ହଉଥିବା ଥର୍ ଥର୍, ଆଉ ଜଲ୍ଦି ଜଲ୍ଦି ଘାଣ୍ଟିଲେ ଯାଇକିରି ନାଇଁ ତ ଲାଗିଯିବା। ତ ଭଲ୍ କିରି ଘଣ୍ଟା ଘୁଣ୍ଟି ହେଉଥିବା, କ୍ୱାଣ୍ଟିଟି ଜାନିକିରି ତ ହେନ୍ତା ବ୍ୟବହାର କରିବେ। ମାଟି ହାଣ୍ଡି ଜଲ୍ଦି ଲାଗିଯିସି ସେଥି।
ତ ମେନ୍ କଥା ହେଲା ହେଟା। ଆଉ ଦେଖୁନ୍, ଆମର୍ ଚିକେନ୍ ତ ରେଡ଼ି ହେଇଗଲା। ତ ଚାଲୁନ୍ ଖାଏମା। କୃତିକେ ମୁଇଁ ଖୁଆଇ ଖୁଆ ଦେଲିନ, ତାରପରେ ଏଇଟା ଖାଏମା ଯାଉଁ। ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 10:58, ମାନେ 11 ଜଷ୍ଟ ଏଛେନ୍ ବଜବା। ଆଉ ଏଛେନ୍ ଖାନା ପିନା ସବୁ ସକଲା ବଟଲା ଏଖେନ୍ କରି ସାରିଛେ ମୁଇଁ। ଆଉ ଯଦି 10 ବଜେ ଆପଣମାନେ ମୁଢ଼ି ମାଂସ ଝୋଲ୍ ସାନିକିରି ଖାଇବେ, ଆଉ ତାରପରେ ଡିନରଟା କେତେବେଲେ କରିବେ ଯେ ମତେ ଟିକେ ଜଣାବେ ତ। ତ ହେନ୍ତି କଥା ଏ। ତ କୃତିକେ ଏଟା ଖୁଆଇ ଖୁଆ ସାରିଲି ମୁଇଁ, ଆଉ ଇଏ କହିଲେ କି ମୁଢ଼ି ମାଂସ ସାନମା ଝୋଲ୍, ତ ଫେର୍ ହଁ କହିଲି। ଆଉ ହେଟା 10, ହଁ, 9, 9:30 ଉପରେ ଖାଇଛୁ। ତ ହେଟା 10 ବଜି ଯାଇଥିବା, ଆଉ ତାର୍ ପରେ ଡିନର୍ କରବେ ବେଲେ ଲେଟ୍ ନି ହେବା। ତ ହେନ୍ତି କଥା ଏ। ଆଦେ ଝାଲ ସର୍ ସର୍ ହେଇଗଲିନ। ଆଉ ସବୁ ଏଇଟା ଖାନା ପିନା କରି ସାରଲୁ। ଆଉ ତାରପରେ ସନ୍ଧ୍ୟା ବେଲେ ତ କିଛି କରିନି, ଖାଲି ରୁଟି ବନେଇଥିଲି। ଇଏ କହିଲେ କି ରୁଟି ବନାବ କହିଲେ, ତ ରୁଟି ବନେଇଥିଲି ମୁଇଁ। ଆଉ ବାକି ମୋର୍ ଭାତ ପଖାଲ ସବୁ ଥିଲା। ଆଉ ଚିକେନ୍ ତ ଦେଖିଲେ ସକାଲେ ଏଇଟା, ଆଉ ଚିକେନ୍ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ପୁରା। ଆଉ ଏଇଟା ଥିଲା ସବୁ। ତ ଏଖେନ୍ ବି ଖାନା ପିନା କରି ସାରଲୁ ସବୁ। ତ ଖାଲି ରୁଟି ବନେଇଥିଲି ମୁଇଁ ସନ୍ଧ୍ୟା ବେଲେ, ଆଉ କିଛି ବି ନାଇଁ ବନେଇ। ଆଉ କୃତି ଲାଗି ଟମାଟର ଟିକେ କରିଦେଇଥିଲି, ତ ସେ ଖାଇଲା ଆରାମସେ, ବଢ଼ିଆ ସେ ଖାଇଲା। ତ ଏମିତି କଥା ଏ। ଆଉ ଦ୍ୱିପହରେ କାଣା 1:30, ହଁ, 1:30 ବଜେ ଆଡ଼େ ହେଟା ଖାନା ପିନା କଲୁ, ଖାଇ ସାରବେ ଇଏ କରବେ 2 ବଜଲା। 2 ବଜେ ହେଟା ଆକ୍ଚୁଆଲି କାଣା କି ଆମର୍ ରବିବାର ଦିନ ସମସ୍ତେ ଥିସୁଁ ସାଙ୍ଗେ ଘରେ, ତ ପିକ୍ଚରଟେ ଲାଗ୍ବା ହିଁ ଲାଗ୍ବା। ତ ଏମିତି ନୁହେଁ କି ମାନେ ସବୁ ସଣ୍ଡେ ହେସି ବୋଲି, ହେନ୍ତା ନୁହେଁ। ବାକି ଯେନ୍ ଦିନ ଟାଇମ୍ ମିଲଲେ, ଯେନ୍ ଦିନ ବୋଲେ ରବିବାର ଦିନ ହିଁ, ଯଦି ଟାଇମ୍ ମିଲବା ବୋଲେ ରବିବାର ଦିନ, କାଏଁଯେ କି ଜାନିଛନ୍ ତ କାମ୍ ଧାମ୍, ତ ଯଦି ଫ୍ରି ଥିବେ ବେଲେ ଲଗାବେ ପିକ୍ଚର୍ ରବିବାର ଦିନ, ଆଉ ମସ୍ତ ସମସ୍ତେ ହେଟା ଦେଖମୁ ବସିକିରି ଆରାମସେ। ତ ହେଟା ଦେଖୁନ୍ ଦେଖୁନ୍ କିନି 4 ବଜିଗଲା, 4 ବଜେ ସରିଲା। ଆଉ ତାରପରେ ଆଉ କାଣା ଶୋଇଥି, କୃତି ସେନୁ ଉଠିଗଲା, ଆଉ ନାଇଁ ଶୋଇନ। ତ ଆଜି ଏଟା ଦ୍ୱିପହରେ ନାଇଁ ଶୋଇ, ତ ଶୁଆ ଶୁଇ କରି ହେବା। ଏବେ ତ 11 ବଜଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ନା ରଖ୍ସି ନା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।